ତେବେ ସେଇ ଖବରକୁ ଆସିବା ଯେ ଚାଷୀ ଭାଙ୍ଗିଛନ୍ତି 144 ଧାରା। ବିଭିନ୍ନ ସ୍ଥାନରେ ଆନ୍ଦୋଳନରତ ଚାଷୀଙ୍କୁ ପୋଲିସ ଅଟକାଇଥିବା ବେଳେ ଚାଷୀ ତାହାକୁ ନମାନି ଭୁବନେଶ୍ୱର ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। କେତେକ ସ୍ଥାନରେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଛି। ଖଣ୍ଡଗିରି ଛକରେ କେତେକ ଆନ୍ଦୋଳନକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ଏହାର ଭିତରେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। ବିରୋଧୀମାନେ ମଧ୍ୟ ସାମିଲ ହୋଇଛନ୍ତି ଚାଷୀ ନେତାଙ୍କ ସହିତ ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ରାଜନୀତି ମଧ୍ୟ ଏହାକୁ ନେଇ ଜୋର ଧରିଛି। କିନ୍ତୁ ଚାଷୀଙ୍କୁ ଗିରଫ କରାଯିବା ପରେ ହୁଏତ ଆଜି ପାଇଁ ଆନ୍ଦୋଳନ ଥମିପାରେ, କିନ୍ତୁ ଆଗାମୀ ସମୟରେ ଆନ୍ଦୋଳନ ଥମିବ କି ଏବଂ ତମାମ ଚର୍ଚ୍ଚା ମଧ୍ୟ ରହିଛି। ଏହାକୁ ନେଇ ରହିଛି ଆଜିର ଆଲୋଚନା। ତେବେ ଚିତ୍ର ରହିଥିଲା ରାଜଧାନୀ ପାଖାପାଖିର, ଯେତେବେଳେ ତମାଣ୍ଡ କଥା କୁହନ୍ତୁ, ଅନ୍ୟପଟେ ହଂସପାଳର ଚିତ୍ର ମଧ୍ୟ ରହିଥିଲା, ଯେଉଁଠୁ କୁଆଖିଆ ପଟୁ ଚାଷୀ ଆସିଥିଲେ, ଏପଟେ ଖୋର୍ଦ୍ଧା ପଟୁ ମଧ୍ୟ ଆସିଥିଲେ ଏବଂ ଉଭୟ ଜାଗାରେ ଚାଷୀଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଅନେକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ପାଦରେ ଚାଲି ଚାଲି ଚାଷୀ ଆସିଥିଲେ, ଏକମୁହାଁ ହୋଇଥିଲେ ଭୁବନେଶ୍ୱର ଆସିବାକୁ। ଯେତେବେଳେ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନର କଥା ଦୀର୍ଘ 8ରୁ ଉର୍ଦ୍ଧ୍ୱ ବର୍ଷ ଧରି ଚାଷୀମାନେ ଉଠାଉଛନ୍ତି ଏବଂ ସରକାର ଅନେକ ସମୟରେ ବିଭିନ୍ନ ଆଳ ଦେଖାଇ ଏବଂ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ରାଜଧାନୀ ଆସିବାକୁ ବାରଣ କରିଛନ୍ତି ଏବଂ କେତେବେଳେ ତାଙ୍କୁ ମାଡ଼ ମଧ୍ୟ ହୋଇଛି, କେତେବେଳେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ହୋଇଛି। କିନ୍ତୁ ଏହାରି ଭିତରେ ଚାଷୀ ଅଡ଼ି ବସିଛି ଯେ ନିଜର ଦାବି ପୂରଣ କରିବା ପାଇଁ। ଅନ୍ୟପଟେ ମଧ୍ୟ ରାଜନୈତିକ ଲଢ଼େଇ ଚାଲିଛି। ବିଧାନସଭାରେ ମଧ୍ୟ ଏମ୍ଏସ୍ପି ନେଇ ଦାବି ପୂରଣ ହେଲା, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କଥା ଗଲା, କିନ୍ତୁ ତାହା ହେଇପାରିଲାନି। କିନ୍ତୁ ଗତବର୍ଷ 200 ଟଙ୍କା ଏମ୍ଏସ୍ପି ବଢ଼ାଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏହାରି ଭିତରେ ସରକାର ମଧ୍ୟ ରାଜି ହେଇନାହାନ୍ତି ଏବଂ ଚାଷୀ ମଧ୍ୟ ରାଜି ହେଇନି। ଦାବି ରଖିଛି ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ଉପଯୁକ୍ତ ଭାବରେ ତାକୁ ମିଳୁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଚାଷୀ ପଦଯାତ୍ରାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପୋଲିସ ମଧ୍ୟ ଦୁଇଟି ଜାଗାରେ ଜୋରଦାର ଭାବରେ ତାଙ୍କୁ ଅଟକେଇଛି ଏବଂ ସେମାନେ ମଧ୍ୟ ଜୋରଦାର ଭାବରେ ଆସିଥିଲେ ରାଜଧାନୀରେ ସମାବେଶ କରିବା ପାଇଁ ଏବଂ ସରକାରଙ୍କୁ ଚେତାବନୀ ଦେବା ପାଇଁ।
ଦେଖନ୍ତୁ, ଏଥର ନବନିର୍ମାଣ କୃଷକ ସଂଗଠନ 29 ତାରିଖରୁ ପଦଯାତ୍ରାରେ ଆସିବ ଏବଂ 5 ତାରିଖରେ ରାଜଧାନୀରେ ସମାବେଶ ହେବ। ଏଇଟା ଆଗରୁ କହିଥିଲା ଏବଂ ମୁଁ ଜାଣିଥିଲି 29 ତାରିଖ ଯେଉଁଦିନ ସେ ଜାରକାରୁ ଆରମ୍ଭ କଲେ, ମୁଁ ସେଠି ଉପସ୍ଥିତ ଥିଲି। ଜାରକାରୁ ଯେଉଁଦିନ ଆରମ୍ଭ କଲେ, ଏକର ମଧ୍ୟ ସେଇଦିନ ବାଲୁଗାଁରୁ ମଧ୍ୟ ଆରମ୍ଭ ହେଲା।
ଏକ୍ଜାକ୍ଟଲି।
ଏମାନେ ପଦଯାତ୍ରାରେ ପୁରା ଆସିଛନ୍ତି। ଅନେକ ଭାବୁଥିଲେ ଇଏ ସାହାଯ୍ୟ କରୁছে, କିନ୍ତୁ ଯେଭଳି ଭାବରେ ଚାଷୀମାନେ ସଂକଳ୍ପ ନେଇକି ଆସିଲେ, ତାଙ୍କୁ ବିଭିନ୍ନ ଜାଗାରେ ବାଧା ଦିଆଯାଇଛି ନ ଆସିବା ପାଇଁ, ପୋଲିସ ଘେରାଉ କରି ଅଟକା ଯାଇଛି କେମିତି ସେ ନ ଆସିବେ, ବସ୍ରେ ଟ୍ରେନରେ ସମସ୍ତ। ତା ସତ୍ତ୍ୱେ ସମୟ ଆସିଲା ଯେତେବେଳେ ହଜାର ହଜାର ଚାଷୀ ସେଥିରେ ଏକଜୁଟ ହେଲେ ଏବଂ ରାତି ରାତି ଦିନ ରାତି ଦିନ ଏବଂ ଖରା ବର୍ଷ ସହି କାକର ସହି ସେମାନେ ଆସି ଏକରେ ପହଞ୍ଚିଲେ ଏଠି ଏବଂ ସେକରେ ମଧ୍ୟ ଆସି ପହଞ୍ଚିଲେ। ତମାଣ୍ଡ ପାଖରେ ଯଦି ପହଞ୍ଚିଲେ, ଏଠି ପହଞ୍ଚିଲା ପରେ ହଠାତ୍ ମୁଁ ଏକର ତମାଣ୍ଡ ଯେତେବେଳେ ପହଞ୍ଚିଲି, ଯେଉଁଦିନ ମୁଁ ସେଦିନ ଯାଇଥିଲି, ସେତେବେଳେ ମୋତେ ଖୋର୍ଦ୍ଧା SP କହିଲେ ଆଉ ଆଜ୍ଞା କମିଶନରେଟ୍ ପୋଲିସରେ ଅଛି 144, ଆଉ ହେବାଟା ଠିକ୍ ହେବନି।
ଯାଇ ହବନି।
ମୁଁ ସେଠି ନବନିର୍ମାଣ କୃଷକ ସଂଗଠନ ଶେଷ ଯେଉଁମାନେ ଅଛନ୍ତି ରାଜ୍ୟ ସଂଯୋଗ, ତାଙ୍କୁ ମଧ୍ୟ କହିଥିଲି। ମୁଁ କହିଲି ପୋଲିସ ସେଇଟା ଚାହୁଁଛି, କିନ୍ତୁ ଆମେ ଯେତେବେଳେ ତମ ସଂକଳ୍ପ ନେଇକି ଆସିଛ, ଆପଣଙ୍କ ଦାବି ଉପରେ ଆଲୋଚନା ନହେଲା ପର୍ଯ୍ୟନ୍ତ, ତମ ଦାବି ଗୃହୀତ ନହେଲେ ସଂକଳ୍ପ ନେଇ ଆସିଛ, ତମେ ପଦଯାତ୍ରାରେ ଚାଲିବ।
ଇଏ 144 ଧାରାର ଆବଶ୍ୟକତା କେତେ ଥିଲା ବୋଲି ଭାବୁଛନ୍ତି?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ରାଜଧାନୀରେ ଅନ୍ୟମାନେ ସମାବେଶ କରିବା ପାଇଁ, ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଉଛି। ଶିକ୍ଷକମାନେ ଆସୁଛନ୍ତି, ଅଙ୍ଗନବାଡ଼ି ଆସୁଛି, କିଏ ନ ଆସୁଛି, ପାଚିକା ଆସୁଛନ୍ତି, କିଏ ନ ଆସୁଛନ୍ତି, କିନ୍ତୁ ଚାଷୀ ଆସିପାରିବେନି। ଏ ତ ଅଦ୍ଭୁତ କଥା, ଅଦ୍ଭୁତ ଯୁକ୍ତି। ସେକର ମଧ୍ୟ ସେଇ କଥା। ଏବଂ ଗୋଟିଏ କଥା ସେମାନେ ଚାଷୀମାନେ ନିଷ୍ପତ୍ତି କରିଥିଲେ ଯେ ଆମର ଆନ୍ଦୋଳନ ବା ଆମର ଯେଉଁ କାର୍ଯ୍ୟକ୍ରମ ଆମର ସବୁବେଳେ ଗାନ୍ଧୀଙ୍କ ପନ୍ଥାରେ ଚାଲିଛି, ପୁରା ଚାଲିବ, ଅହିଂସା ଉପାୟରେ ଚାଲିବ।
ଅହିଂସା ଉପାୟରେ
ଆମେ କାହା ଉପରେ ଆକ୍ରମଣ କରିବୁନି, ଆମେ କୌଣସି ହିଂସା କରିବୁନି, କିନ୍ତୁ ଆମ ଲକ୍ଷ୍ୟ ପଥରେ ଆମେ ଚାଲିଯିବୁ। ଏବଂ ତା ଭିତରେ ଯଦି ସରକାର ଅନୁଭବ କରିବେ ନାଇଁ ଏମାନଙ୍କୁ ଗିରଫ କରିବେ, ତାହେଲେ ସମସ୍ତେ ଗିରଫ କରନ୍ତୁ, ଆମେ ସମସ୍ତେ ଗିରଫ କରନ୍ତୁ।
ଇଏ ସରକାର ସଂଖ୍ୟାକୁ ଦେଖିକି ଭୟ କରିଗଲେ ନା ପ୍ରକୃତିରେ ଯୋଉ ଟ୍ରାଫିକ କଥା ମଧ୍ୟ କହୁଛନ୍ତି, ଅନ୍ୟ କିଛି ଆଳ ମଧ୍ୟ ଦେଖାଉଛନ୍ତି?
ଭୁବନେଶ୍ୱରରେ ଅନ୍ୟାନ୍ୟମାନଙ୍କର ସମାବେଶ ହେଉଛି ନା ନାହିଁ? ଆଗରୁ ଏମାନେ ଯେଉଁ ଆସିଲେ, ମାନେ ପଦଯାତ୍ରାରେ ଆସିଲେ, ପଦଯାତ୍ରା ପାଇଁ ମାନେ କୌଣସି ପରମିସନ୍ ତାଙ୍କର ନଥିଲା, ସେଥିରେ ମାନେ ମନା କରୁଥିଲେ। କିନ୍ତୁ କଥା ହେଉଛି ସେମାନେ ପଦଯାତ୍ରାରେ ଆସିବା ଭିତରେ ଜାତୀୟ ନ୍ୟାସନାଲ ହାଇୱେରେ କୌଣସି ଅସୁବିଧା ସୃଷ୍ଟି କରିନାହାନ୍ତି। କଥା ହେଉଛି ଏମାନେ ମଧ୍ୟ ଆସିଲା ବେଳେ କୌଣସି ଅସୁବିଧା ନାହାନ୍ତି, ଏମାନେ ଜନସାଧାରଣ ପ୍ରତି ମଧ୍ୟ ସଚେତନ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ, 50 ବର୍ଷର 60 ବର୍ଷର ବୁଢ଼ା ବୁଢ଼ୀ ଯେଭଳି ଭାବରେ ଆସିଛନ୍ତି, ଆପଣ କ'ଣ ଦେଖୁଛନ୍ତି?
ଏଥିରେ ନା ରାଜନୀତି ଅଛି, ଭଡ଼ା ଦେଇକି ଆସିନାହାନ୍ତି କେହି, ଟଙ୍କା ଦେଇକି ଆଣିନାହାନ୍ତି, ନିଜ ମନକୁ ସେମାନେ ଆସୁଛନ୍ତି ସଂକଳ୍ପରେ। ନା କାହିଁକି କଥା ହେଉଛି ନା, ଚାଷୀମାନେ ସମସ୍ତେ ରାଜ୍ୟବ୍ୟାପୀ ଚାଷୀମାନେ ଗୋଟିଏ କଥାରେ ହୃଦବୋଧ ହେଇଛନ୍ତି ଯେ ଏ ଦେଶର ରାଜ୍ୟର ଯେଉଁ ବିକାଶ ହେଉଛି ବୋଲି କୁହାଯାଉଛି, ସେଥିରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଚାଷୀମାନଙ୍କର ବିକାଶ, ଚାଷୀମାନଙ୍କର ଉନ୍ନତି ପ୍ରତି ସରକାର ଆଦୌ ଧ୍ୟାନ ଦେଇନାହାନ୍ତି। ଆଉ ଯେଉଁ ଧ୍ୟାନ ଦେଉଛନ୍ତି ବୋଲି କହୁଛନ୍ତି, ଯଦି ଦେଉଥାନ୍ତେ, ଆପଣ ମୋତେ କୁହନ୍ତୁ କେଉଁ ବୃତ୍ତିରେ ଲୋକ ଏତେ ଆତ୍ମହତ୍ୟା କରୁଛନ୍ତି ଯାହା କୃଷିରେ କରୁଛନ୍ତି?
ନିଶ୍ଚିତ ଭାବରେ।
ଓଡ଼ିଶା ଭଳି ରାଜ୍ୟରେ ଗଲା 4 5 7 5 ବର୍ଷ ଦେଖିବେ ପ୍ରାୟ 4 ଲକ୍ଷ 5 ଲକ୍ଷ 4000 5000 ଚାଷୀ ଆତ୍ମହତ୍ୟା କରିଛନ୍ତି। ସରକାର ମାନନ୍ତୁ ବା ନ ମାନନ୍ତୁ, ସତ୍ୟ। ଏବଂ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେ ଅବସ୍ଥାକୁ ରୋକିବା ପାଇଁ ଏଥର କ'ଣ ସେମାନେ ଦାବି କରୁଛନ୍ତି? ଏଥର ଦାବି ଭିତରେ MSP ତ ନିଶ୍ଚିତ ଭାବରେ କ'ଣ ସେମାନେ ଚାହୁଁଛନ୍ତି ଆମ
କିନ୍ତୁ ଯୋଉ 5000 MSP କଥା କହୁଛନ୍ତି, ପ୍ରକୃତରେ ଇଏ ସମ୍ଭବ କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଏ ସମ୍ଭବ ନହେଲେ ରାଜ୍ୟ ବିଧାନସଭା ପ୍ରସ୍ତାବ ଗୃହୀତ କଲା, ଆପଣ ମନେ ରଖିଥିବେ, ସେଇଟା ତ ରାଜ୍ୟ ବିଧାନସଭା ସବୁ ଦଳ ମିଶିକି କରିଛନ୍ତି।
2930 ଏକ୍ଜାକ୍ଟଲି।
କେମିତି କରିଛନ୍ତି ପଚାରନ୍ତୁ ତାଙ୍କୁ।
ହୁଁ
ତେଣୁ 29 ସେଇଟା ତ ହେବ ନା ନାହିଁ?
ହୁଁ
ରାଜ୍ୟ ବିଧାନସଭା ଯେତେବେଳେ କଲା, ସେତେବେଳେ ସ୍ୱାମୀନାଥନ କମିଶନର ରିପୋର୍ଟ ଭିତ୍ତିରେ ସେମାନେ କଲେ।
ହୁଁ ହୁଁ ହୁଁ
ଏଇଟା କାହିଁକି ହେଇନି? କାହିଁକି ହେଇନି? ରାଜ୍ୟରେ ହେଇଛି କି?
ନା।
ତେଣୁ ଏମାନେ ଦାବି କରୁଛନ୍ତି।
ହୁଁ
ଦ୍ୱିତୀୟ ତାଙ୍କର ହେଲା ଯେ ଯେଉଁଭଳି ଭାବରେ ଆପଣ ସବୁ କଥା କରୁଛନ୍ତି, ମହଙ୍ଗା ଭତ୍ତା ହେଲେ କର୍ମଚାରୀଙ୍କର ବଢ଼ୁଛି, ପେନସନ୍ ବଢ଼ୁଛି, ବିଧାୟକଙ୍କର ପେନସନ୍ ବଢ଼ୁଛି, ସମସ୍ତଙ୍କର ବଢ଼ୁଛି, ଚାଷୀମାନଙ୍କ ସୁରକ୍ଷା ଭତ୍ତା ଦିଆଯାଉ, ଏଇ କଥା କହୁଛନ୍ତି।
ହୁଁ
ଏଇଟାକୁ ଅନେକ ବୁଝିପାରୁନାହାନ୍ତି। ଅନେକ କହୁଛନ୍ତି ଚାଷୀମାନଙ୍କୁ କ'ଣ ସୁରକ୍ଷା ଭତ୍ତା ଦିଆଯିବ? ଏକ ତ ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି, ଚାଷୀ ବୁଢ଼ାବୁଢ଼ୀ ହେଲେ ତାଙ୍କୁ ବର୍ତ୍ତମାନ ପେନସନ୍ 300 ଟଙ୍କାରେ ଏ ରାଜ୍ୟରେ ଅଛି, ତାକୁ ବଢ଼ଉନାହାନ୍ତି।
ଆଜ୍ଞା, ମଧୁବାବୁ ପେନସନ,
300 ଟଙ୍କା ମାନେ ଦିନକୁ 10 ଟଙ୍କା ଗୋଟିଏ କପ୍ ଚା,
ଏବଂ ସେଇ ଆଳ ସେମାନେ ଦେଖାଉଛନ୍ତି ଯେ ପେନସନ ମିଳୁଛି ବୋଲି।
ମାନେ ଅତ୍ୟନ୍ତ ନିର୍ଲଜ କଥା। କିନ୍ତୁ ଏବେ ହରିୟାଣା ସରକାର ତାକୁ 2000 କଲେଣି, କେତେକ ରାଜ୍ୟ ସରକାର 3000 କଲେଣି, କିନ୍ତୁ ଓଡ଼ିଶାରେ ସେ 300ରେ ଅଛି।
ଆଜି ସୂର୍ଯ୍ୟନାରାୟଣ ପାତ୍ର କହିଲେ ଯେ ବିଚାର କରାଯିବ ଏ ସମ୍ପର୍କରେ ଯଦି ପେନସନରେ ଅଧିକ ଚାହୁଁଛନ୍ତି।
ଦ୍ୱିତୀୟ କଥା ହେଉଛି, କିନ୍ତୁ ଚାଷୀମାନେ ଏଥର ଯେଉଁ ଚାହୁଁଛନ୍ତି ସୁରକ୍ଷା ଭତ୍ତା, ଗୋଟିଏ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ତେଲେଙ୍ଗାନା ସରକାର ମୋତେ ପଚାରୁଥିଲେ କାଲି ଯେତେବେଳେ ରାଜ୍ୟ ଅର୍ଥମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କଲେ, ମୁଁ ଥିଲି, ଉପସ୍ଥିତ ଥିଲି।
ହୁଁ
ସିଏ ଏଇ କଥା କହିଲେ ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିବୁ ସଂକ୍ରାନ୍ତରେ ମୁଁ ନିଷ୍ପତ୍ତି କରୁଛି।
ହୁଁ
ଆମେ କହିଲୁ ନୋଟିଫିକେସନ୍ ଆସିବ, ସେଥିରେ ପୁରା ସ୍ପଷ୍ଟ ଭାବରେ ରହିବ ଯେ ଏଇ ଦାବି ନେଇକି କରିବୁ, ଟର୍ମସ୍ ଆଣ୍ଡ ରେଫରେନ୍ସଟା କ୍ଲିୟର ରହିବ ଏବଂ କେତେ ଦିନ ଭିତରେ ରହିବ ଏବଂ ଆପଣ ଏ ସଂକ୍ରାନ୍ତରେ ଦେବେ, ଏ କମିଟମେଣ୍ଟ ଗୋଟା ଆସିବା ଦରକାର। ଏ କଥା କୁହାହେଇଥିଲା। କିନ୍ତୁ ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନେଇକି ନିଷ୍ପତ୍ତି ଯେଉଁ ହେଲା, ଆପଣ ଦେଖୁଛୁ ତା ଦେହରେ କ୍ଲାରିଟି ନାହିଁ। ଯେମିତି ଭାଗ ଚାଷୀ ପାଇଁ ମନ୍ତ୍ରିସ୍ତରୀୟ କମିଟି ହେଇଛି, ଇଏ ଗୋଟେ ସେଇଭଳିଆ ହେଲା,
ଇଏ ସବୁ କମିଟି ଆଉ କମିଶନ ଭଳି ଯିବ ବୋଲି ଆଶଙ୍କା।
ଏ ଗୋଟେ ସେଇଭଳିଆ ହେଲା। ଏଥିରେ ଯେଉଁ କ୍ଲାରିଟି ଆଶା କରାହେଉଥିଲା ସେ କ୍ଲାରିଟି ନାହିଁ, ଟର୍ମସ୍ ଅଫ୍ ରେଫରେନ୍ସ ନାହିଁ। ଏଇ ଚାଷୀମାନଙ୍କୁ ସୁରକ୍ଷା ଦାବି ଉପରେ ଯେଉଁ ଆନ୍ଦୋଳନ ଚାଲିଛି ସେ ସଂକ୍ରାନ୍ତିରେ ମନ୍ତ୍ରିସ୍ତରୀୟ କମିଟି, ଏଥିରେ ଚାଷୀ ପ୍ରତିନିଧି ନାହାନ୍ତି। ଯେଉଁ କଥା ସେ କହିଥିଲେ ସେ ଅନୁସାରେ ହେଇନି। ଏବଂ ଏଇଟା କ'ଣ ଭାବୁଛନ୍ତି ନା କିଛି ସମୟ ଠକି ଦେବା ପାଇଁ, କିଛି ସମୟ ଗଡ଼େଇ ଦେବା ପାଇଁ, ଇମିଡ଼ିଏଟଲି ନ କଲେ ମାସ ଭିତରେ କମିଟି ରିପୋର୍ଟ ଦେବ, ସେ କଥା କହିଛନ୍ତି କି?
ହୁଁ ହୁଁ ଏକ୍ଜାକ୍ଟଲି।
ଏଇମାନେ ଚାଷୀ ପ୍ରତିନିଧି ଆସିବେ, ଏଇ ବିଷୟରେ ଟର୍ମସ୍ ଅଫ୍ ରେଫରେନ୍ସ ଏଇ କଥା ବିଚାର କରିବେ ସେମାନେ ନାହିଁ। ମୁଁ କହିଲି ମୋତେ କହିଲେ ଏଇଟା ୟୁନିକ୍ ଆପଣ କହୁଛନ୍ତି
ନାଇଁ, ପ୍ରକୃତରେ ସରକାରଙ୍କର ଆନ୍ତରିକତା କେତେ ଦେଖୁଛନ୍ତି? ଏ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କଥା କହୁଛନ୍ତି ମଧ୍ୟ, ବ୍ଲକଗ୍ରାଣ୍ଟ କ୍ଷେତ୍ରରେ ସେୟା କରିଛନ୍ତି, ଭାଗଚାଷୀ କ୍ଷେତ୍ରରେ ବର୍ଷ ବର୍ଷ ଧରି ସେମିତି ପଡ଼ିଛି, ଅନେକ କ୍ଷେତ୍ରରେ ସେ କମିଶନ ଆଉ କମିଟି ମଧ୍ୟ ପଡ଼ିଛି।
ଠକିବା ପାଇଁ ପରା। ମୁଁ ଆପଣ ମୋତେ କାଲି କହିଲେ ଏଇଟା ଯେଉଁ କଥା ଆପଣ କହୁଛନ୍ତି ଏଇଟା ଗୋଟେ ୟୁନିକ୍, ଏଇଟା ଅନ୍ୟ ରାଜ୍ୟରେ ନାହିଁ। ମୁଁ କହିଲି ଏଇ ଫର୍ମରେ ନାହିଁ।
ହୁଁ
ମୁଁ କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି ଯେ ତେଲେଙ୍ଗାନା ସରକାର ଗୋଟିଏ ସେଠି ଦେଇଛନ୍ତି।
ହୁଁ
କ'ଣ ଦେଇଛନ୍ତି ନା ଯେକୌଣସି ଚାଷୀ ଚାଷ ଗୋଟିଏ ଗୋଟିଏ କ୍ରପ୍ ଯଦି ଚାଷ କରୁଛି, ଏକର ଜମି ଚାଷ କଲା ଗୋଟିଏ କ୍ରପ୍ରେ, ତାହେଲେ ସେ 4000 ଟଙ୍କା ପାଉଛି। ଯଦି ଦୁଇଟି ରବି କଲା ଖରିଫ କଲା 4 4 8000 ଟଙ୍କା ପାଉଛି। 2 ଏକର କରୁଥିଲେ 16,000 ଟଙ୍କା ବର୍ଷକୁ ପାଉଛି ରାଜ୍ୟ ସରକାର। ସେ ଋଣ ଫୁଣ ତାର ଅନ୍ୟାନ୍ୟ ବାଦେ ଏଇଟା ଗୋଟେ ଆଜ ସୁରକ୍ଷା ଭାବରେ ଚାଷୀକି ଦିଆଯାଉଛି। ମୁଁ କହିଲି ସେ ମଡେଲ ଅଛି, ଆହୁରି ମଡେଲ ଆପଣଙ୍କ ନିଜ ମଡେଲ ଆପଣ କରିପାରିବେ, ନ ହେଇପାରିବ ନୁହନ୍ତୁ, ଏଇଟା ଅବାସ୍ତବ ବୋଲି କୁହନ୍ତୁନି ମୋତେ। କାହିଁକି ଏ ଅବସ୍ଥା ଯଦି ଆପଣ ନ କରୁଛନ୍ତି ଚାଷୀ ଆତ୍ମହତ୍ୟାକୁ ଆପଣ କଦାପି ରୋକିପାରିବେନି, ଚାଷୀମାନଙ୍କୁ ବଞ୍ଚେଇ ପାରିବେନି।
ଇଏ ପ୍ରତିଟି ରାଜନୈତିକ ଦଳର ପ୍ରକୃତରେ ଆନ୍ତରିକତା ଅଛି କି? ମାନେ କେନ୍ଦ୍ରର ସରକାର କଥା କୁହନ୍ତୁ, ରାଜ୍ୟର ସରକାର କଥା କୁହନ୍ତୁ।
ଆପଣ ନିଜେ କୁହନ୍ତୁ ଯେ ଆମେ ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା ତାହେଲେ ଭାରତବର୍ଷରେ ଆପଣ ନିଜେ ଯିଏ ସାମାନ୍ୟ ପଢ଼ୁଛି ମଧ୍ୟ, ଅର୍ଥନୀତି ପଢ଼ୁଛି, ଜାଣୁଛି ଦେଶରେ ଯେଉଁ ଆର୍ଥିକ ବିକାଶ ହେଇଛି, ସେ ଆର୍ଥିକ ବିକାଶରେ ଯଦି ସବୁ ଟିକେ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷୀମାନେ ହେଇଛନ୍ତି। କାରଣ ରାଜ୍ୟର ଆର୍ଥିକ ବିକାଶରେ ଦେଶର 70 ଭାଗ 60 ଭାଗ ଲୋକ ଥିଲେ ମଧ୍ୟ ଏମାନଙ୍କ କଣ୍ଟ୍ରିବ୍ୟୁସନ୍ ଟୁ the economy ମାତ୍ର 15%, ଭାବନ୍ତୁ। ତେଣୁ ଏମାନଙ୍କ ଯେଉଁ 15% ଇନକମ୍ ଉପରେ 60-70 ଭାଗ ଲୋକ ନିର୍ଭର କରିବେ, ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ ହେବ ଭାବନ୍ତୁ।
ଇଏ ରାଜନୈତିକ ଦଳ ପ୍ରକୃତରେ ରୁଟି ସେକୁଛନ୍ତି, ସେମାନେ ମଧ୍ୟ ଶାସନରେ ଥିଲେ।
ତେଣୁ ସେଇ ଦୃଷ୍ଟିରୁ ଆମେ କହୁଛୁ ଏ ରାଜ୍ୟର ଯେଉଁ ସମ୍ପଦ, ସେ ଖଣିଜ ସମ୍ପଦ ହଉ, ଯେଉଁ ସମ୍ପଦ ହଉ, ଯାହା ସମ୍ପଦ ଅଛି, ୟା ଦେହରୁ ଗୋଟାଏ ଅଂଶ ଏମାନେ ପାଇବାକୁ ହକଦାର। ଆପଣ କ'ଣ ଆଜି ବାହାରିଲାଣି ସବୁ, ବର୍ତ୍ତମାନ ସମସ୍ତେ ଆଜି ସବୁ କାଗଜରେ ମଧ୍ୟ ବାହାରିଛି, ଓଡ଼ିଶାର ଜମି ସବୁ ଚାରିଆଡ଼େ ଜମି ଗୁଡ଼ା ପ୍ରଦୂଷିତ ହେଇଗଲାଣି। ଆପଣ ଜଳ ପ୍ରଦୂଷଣ ଶୁଣୁଛି, ଜମି ପ୍ରଦୂଷିତ, ଖଣିଜ ପଦାର୍ଥକୁ କୋଇଲା, ଖଣିଜ, ବକ୍ସାଇଟ୍ ନେଇକି ଓଡ଼ିଶାର ଭାଷ୍ଟ ଅଞ୍ଚଳ ଜମି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇଯାଇଛି, ଯେଉଁମାନଙ୍କର ପ୍ରଡକ୍ଟିଭ କାପାସିଟି କମିଯାଉଛି। ଏଥିରେ କ୍ଷତିଗ୍ରସ୍ତ କହୁଛନ୍ତି କିଏ? ଚାଷୀ କ୍ଷତିଗ୍ରସ୍ତ ହେବେ। ଲାଭ ପାଉଛି କିଏ? ସରକାର ବା ଶିଳ୍ପପତି ଲାଭ ପାଉଛନ୍ତି। ସରକାର ପାଉଛନ୍ତି, ସରକାର କାହିଁ ତାଙ୍କୁ ନ ଦେବେ? ଏଇ ଯେଉଁ କଥା ରହିଛି, ଏଇଟା ତ ଆଜି ସବୁ କାଗଜ ବାହାରିଛି।
ନା, ଇଏ ପ୍ରକୃତରେ ଏ ଆନ୍ଦୋଳନ କେତେ ବାଟ ଯିବ? ଏମାନେ କହିଛନ୍ତି ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରୁଥିବୁ, ଏବଂ ତାପରେ ସରକାର ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନର ଆଳ ଦେଖେଇ ହଉ ବା ସତ କଥା କହି ହଉ ସେମାନେ ମଧ୍ୟ ରୋକି ଦେଉଛନ୍ତି। ଇଏ ପ୍ରକୃତରେ କେତେ ବାଟ ଯିବ ଏମିତି ଭାବୁଛନ୍ତି ଆନ୍ଦୋଳନ ବା ଚାଷୀ ଏମିତି ଅଡ଼ି ବସିଲେ?
ନାଇଁ, ଦେଖନ୍ତୁ, ଆନ୍ଦୋଳନ ଯାହା ସରକାରଙ୍କୁ କରିବାକୁ ପଡ଼ିବ, ଯେଉଁ ଆନ୍ତଃମନ୍ତ୍ରଣାଳୟ କମିଟି କରିଛନ୍ତି, ଇଏ ଗୋଟେ କମିଟି ବସେଇ ବସିଗଲା ହେବନି। କାରଣ ମୁଁ ଜାଣିଛି ଆଉ ମାସେ 2 ମାସ ଯଦି କିଛି ନ ହେବ, କିଛି ବି ହେବନି ଆଉ। କାରଣ ତାପରେ ନିର୍ବାଚନ ପାଇଁ ନୋଟିଫିକେସନ୍ ହେବ, ନିର୍ବାଚନ ନୋଟିଫିକେସନ୍ ହେଇଗଲେ ଆମେ କିଛି କରିବୁନି, କରିପାରିବେନି। ମୋର କଥା ହେଉଛି ଯଦି କମିଟମେଣ୍ଟ ଅଛି ଏବଂ କମିଟମେଣ୍ଟ ନେବା ଉଚିତ ଚାଷୀମାନଙ୍କର, ଏବଂ ଆନ୍ଦୋଳନ ଯେଉଁ କଥା କୁହାହେଉଛି, ଚାଷୀମାନେ ଯେଭଳି ଭାବରେ ବର୍ତ୍ତମାନ ସଂଗଠିତ ହେଇଛନ୍ତି, ମୁଁ ଆପଣ କାଲି ବି ମୁଁ ଦେଖିବାର କଥା କିଏ ଭାବୁଛି କିଏ ଆଗକୁ ଦେଉଛୁ। ଚାଷୀମାନେ ନିଜ ଆଡ଼ୁ ପଇସା ଦେଇ, ନିଜ ଆଡ଼ୁ ଚାନ୍ଦା ଦେଇ ଏଇ ଯେଉଁ ଏଣ୍ଟାୟାର ଯାତ୍ରା ଯେଉଁ ଭାତ ଡାଲମା ଖାଇକି ଆସୁଛନ୍ତି, ସେ ନିଜେ କଣ୍ଟ୍ରିବ୍ୟୁଟ୍ କରି କିପରି ଭାବରେ କରୁଛନ୍ତି ଦେଖିବାର କଥା। ବୁଢ଼ା ବୁଢ଼ୀ କିପରି ଆସୁଛନ୍ତି, ମୁଁ ଭାବୁଛି ଯେଉଁମାନେ ନାହାନ୍ତି ଗଣମାଧ୍ୟମ ପ୍ରତିନିଧି, ସେ ଦେଖିବା କଥା।
ଏକ୍ଜାକ୍ଟଲି,
ଏବଂ ପ୍ରତିଦିନ ତାଙ୍କର କଲେକ୍ସନ ହେଉଛି, ପ୍ରତିଦିନ ନିଜ ଆଡ଼ୁ ଲୋକମାନେ ଦେଉଛନ୍ତି କଲେକ୍ସନରେ ପଇସା। ଏଇ ଯେଉଁ ଜିନିଷ ହେଉଛି କାହିଁକି ହେଉଛି, ଆଉ ଯେଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏମାନେ କରୁଛନ୍ତି, ଯେଭଳି ଭାବରେ ସଂଗଠିତ ହେଉଛନ୍ତି, ମୋର ଦୃଢ଼ ବିଶ୍ୱାସ ଯେ ସରକାରଙ୍କୁ ନିର୍ବାଚନ ପୂର୍ବରୁ ଆକୁ ଯଦି ନିଷ୍ପତ୍ତି ନ ନେବେ, ଯେଇମାନେ ନିଷ୍ପତ୍ତି କରୁଛନ୍ତି ଯେ ଯିଏ ନିଷ୍ପତ୍ତି ନ ନେଉଛି ଯେଉଁ ଦଳମାନଙ୍କୁ ଆମେ ଗାଁରେ ପୁରେଇ ଦେବୁ ନାହିଁ, ଯଦି ଏ ନିଷ୍ପତ୍ତି ନିଅନ୍ତି ଏବଂ ଗୋଟେ କଠୋର ନିଷ୍ପତ୍ତି ନିଅନ୍ତି, ତାହେଲେ ଭାବନ୍ତୁ ସେ ଭାବୁଛନ୍ତି ପଇସା ଦେଇ ବା ମଦ ଦେଇ ତାଙ୍କୁ ସମ୍ଭାଳି ଦେବେ।
ବଡ଼ ଉଗ୍ର ରୂପ ନେବ,
ଏମାନେ ମଧ୍ୟ ନିଷ୍ପତ୍ତି କରୁଛନ୍ତି ମଦ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେବ, ଯଦି ମଦ କେହି ଆକୁ
କିନ୍ତୁ ଗାଁରେ ହଇରାଣ ହେବେନି ଏ ଚାଷୀମାନେ? ଏମିତି କଲେ ତାଙ୍କୁ ପୁଣି ସେଠି ଦମନ କରାଯିବନି, ପୋଷା ଗୁଣ୍ଡାଙ୍କୁ ନେଇକି ପୋଲିସକୁ ନେଇକି ଲଗେଇକି?
କୋଉଠି କରିବେ? ଚାଷୀମାନଙ୍କୁ ଦମନ କରିଦେଲା ଭୋଟ ପାଇବେ କି?
ଆଚ୍ଛା,
ଚାଷୀମାନଙ୍କୁ ଦମନ କଲେ ଭୋଟ ମିଳିବ କି? ଅସମ୍ଭବ। ତେଣୁ ମୁଁ ଭାବୁଛି ଚାଷୀମାନେ ଯେଭଳି ଭାବରେ ସଂଗଠିତ ହୋଇଛନ୍ତି, ଯେଭଳି ସଂକଳ୍ପ ସହିତ କାର୍ଯ୍ୟ କରୁଛନ୍ତି, ମୁଁ ଦେଖିଲି ଆପଣ ଏଇ ଚାଷୀ ଆନ୍ଦୋଳନ ମୁଁ ମୂଳରୁ ଦେଖିଛି, ଗଲା 7-8 ବର୍ଷ ହେଲା ମୁଁ ଆନ୍ଦୋଳନକୁ ପ୍ରଥମରୁ ଦେଖି ଆସୁଛି, ତାପରେ ଦେଖୁଛି, ତାପରେ ପ୍ରତିବର୍ଷ ଦେଖୁଛି, ଇଏ ଦିନକୁ ଦିନ ଅଧିକରୁ ଅଧିକ ସଂଗଠିତ ହେଉଛି, ଅଧିକରୁ ଅଧିକ ଡିଟର୍ମିନ ବାହାରେ ଚାଲୁଛନ୍ତି।
କିନ୍ତୁ ଇଏ ପୁରା ଏତେ ସଫଳତା କାହିଁକି ପାଉନି? ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲିଛି, ଆପଣ ଦେଖୁଛନ୍ତି।
ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ମୌଳିକ ପ୍ରସଙ୍ଗ ପରି ଆନ୍ଦୋଳନ ହେଉଛି? ମନେ ରଖିଥାନ୍ତୁ, ଦେଶ ସ୍ୱାଧୀନତା କ'ଣ 2 ବର୍ଷରେ ହେଇଗଲା, 6 ମାସରେ ହେଇଗଲା, 5 ବର୍ଷରେ ହେଇଗଲା?
ଏକ୍ଜାକ୍ଟଲି,
ଦେଶ ସ୍ୱାଧୀନତା ପାଇଁ ଗାନ୍ଧିଜୀ ଦେଶର ନେତାମାନଙ୍କୁ କେତେ ବର୍ଷ ଲଢ଼େଇ କରିବାକୁ ପଡ଼ିଲା। ତେଣୁ ଏଇଟା ମୌଳିକ ପ୍ରଶ୍ନ ଉପରେ ଆନ୍ଦୋଳନ ହେଉଛି, ଜମି ବା ଚାଷୀକୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ହେଉଛି ଏ ଆନ୍ଦୋଳନ। ଏଇଟା କ'ଣ ଭାବୁଛନ୍ତି ଏତେ ସହଜ ଆନ୍ଦୋଳନ? ତେଣୁ ପ୍ରତି ମୁହୂର୍ତ୍ତରେ ଇଏ ଆଗକୁ ଚାଲିଛି, ଆଗକୁ ଯିବ, ଏବଂ ଯେପରି ଭାବରେ ସଂକଳ୍ପ ସହିତ ଚାଷୀମାନେ ଏକଜୁଟ ହେଉଛନ୍ତି, ଏବଂ ଆଗାମୀ ନିର୍ବାଚନରେ ଆର ନିଶ୍ଚିତ ପ୍ରଭାବ ପଡ଼ିବ, ତାପରେ ବି ନିର୍ବାଚନ ଚାଲିବ।
ଗୋଟେ ସତ୍ତାଧାରୀ
ତା
ସରକାରକୁ ଚୌକି ବେଦଖଲ କରିବା ପାଇଁ ଇଏ ରଖେ ସାମର୍ଥ୍ୟ?
ମୁଁ ଭାବୁଛି ଯେଭଳି ଭାବରେ ହେଉଛନ୍ତି, ଏବଂ ସରକାର ଯଦି ୟା ପରେ କିଛି ପଦକ୍ଷେପ ନ ନେଉଛନ୍ତି, ମୁଁ ତ ଭାବୁଛି ଇଏ ତ ଭୟଙ୍କର ରୂପ ହେବ। ଇଏ ଯେଉଁ କଥା ଏମାନେ ଭାବି ପାରୁନାହାନ୍ତି ବୋଲି ମୁଁ ତ ନିଜେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛି, ସେ ଚାଷୀମାନଙ୍କ ସାଥିରେ, ନାଇଁ ଆଜ୍ଞା ଯଦି ଏଥରକ ନ ହେବ ଆମେ ଆଉ ତାଙ୍କୁ ଗାଁ ପୁରେଇ ଦେବୁ। ମାନେ ଲୋକ ଯେଉଁମାନେ ଏପରିକି ବିଜେଡି ସମର୍ଥକ, ଯେଉଁମାନେ ସରକାରଙ୍କ ସମର୍ଥନ, ଯେଉଁମାନେ ବିଜେଡିକି ଭୋଟ ଦେଉଛନ୍ତି, ସେ ଚାଷୀ ମଧ୍ୟ କହୁଛନ୍ତି ଇଏ ଆମକୁ ସରକାର ଠକୁଛନ୍ତି।
କିନ୍ତୁ ସାର୍, ବିରୋଧୀମାନଙ୍କ ରୋଲ, କଂଗ୍ରେସ ମଧ୍ୟ ଏଠି ଚାଷୀଙ୍କ ସପକ୍ଷରେ ଆସିଛି, ତାଙ୍କ ସରକାର ଥିଲାବେଳେ ସିଏ କ'ଣ ପ୍ରକୃତରେ କରିଥିଲା? ଏବଂ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ମଧ୍ୟ କେନ୍ଦ୍ରରେ ସରକାର ଅଛି, ଏଠି ଯେତେବେଳେ 2930 ହେଲା, ତାପରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କମିଟି ଗଲାବେଳକୁ ବିଜୁ ଜନତା ଦଳ ମଧ୍ୟ କହିଲା ଯେ ଭାରତୀୟ ଜନତା ପାର୍ଟି ଆମ ସହିତ ରହିଲାନି। ଇଏ ମଧ୍ୟ ଅଭିଯୋଗ ରହିଲା ଯେ ସମସ୍ତେ ସତ୍ତାଧାରୀ ସରକାର ହଉ ବା ବିରୋଧୀରେ ଯେଉଁମାନେ ଅଛନ୍ତି, ପ୍ରକୃତରେ ସେମାନେ ତାଙ୍କ ଦାୟିତ୍ୱ ନିଭେଇଛନ୍ତି କି ବର୍ତ୍ତମାନ ଚାଷୀଙ୍କ ପରିପ୍ରେକ୍ଷୀରେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଅବସ୍ଥା ଦେଶରେ ହେଇଛି, କଂଗ୍ରେସ କ'ଣ ସେ ଦେଶରୁ ମୁକ୍ତ ହେଇପାରିବ? ଦେଶରେ ଅର୍ଥନୀତିରେ ଏଇ ଯେଉଁ ଅବସ୍ଥା ହେଇଛି, ଏବଂ ମୁଁ କହିଲି କ୍ରମାଗତ ଭାବରେ ଚାଷୀମାନେ ସଂକୁଚିତ ହୋଇଯାଇଛନ୍ତି, ଆଜି ଚାଷୀ ଆତ୍ମହତ୍ୟା କରିବାକୁ ପଡ଼ୁଛି। ଏ ଅବସ୍ଥା, ଏଇ ଆର୍ଥିକ ଅବସ୍ଥା ପାଇଁ କ'ଣ କଂଗ୍ରେସ ଦାୟୀ ନୁହେଁ? ଥିଲେ ସେମାନେ କ୍ଷମତାରେ ଏବଂ ଓଡ଼ିଶାରେ ମଧ୍ୟ ସେମାନେ ଥିଲେ।
ଏକ୍ଜାକ୍ଟଲି।
କଥା ହେଉଛି କିନ୍ତୁ ଏଇଟା ଏତେ ସଙ୍କଟଟା ଘନୀଭୂତ ହେଇଛି, ସାରା ଦେଶରେ ଏ ସଙ୍କଟ ଘନୀଭୂତ ହେଇଛି ଏବଂ ବର୍ତ୍ତମାନ କାର୍ଯ୍ୟ କରିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ କଂଗ୍ରେସ ବାଲା ଚାରିଆଡ଼େ ବୁଲି କହୁଛନ୍ତି ଯାହା ଋଣ ହେଇଛି ଆମେ ମାଫ କରିବୁ, କ୍ଷମତା କରିବି।
ନାଇଁ, ପ୍ରକୃତ ଆନ୍ତରିକତା ନେଇ ରାଜନୈତିକ ରୁଟି ସେକିବା ପାଇଁ ସବୁ ଦଳ ଚେଷ୍ଟା କରୁଛନ୍ତି ଚାଷୀଙ୍କ ପ୍ରସଙ୍ଗ।
ନ୍ୟାଚୁରାଲି ସେମାନେ କରୁଛନ୍ତି, କିନ୍ତୁ ସେମାନଙ୍କର ଅତୀତ ଭୂମିକା ମଧ୍ୟ ଠିକ୍ ନୁହେଁ। ବିଜେପି ଆମର ଦେଖନ୍ତୁ, ସାରା ଓଡ଼ିଶା ଭାରତ ବର୍ଷରେ ଯେଉଁ ଆନ୍ଦୋଳନ ଅନେକ ଜାଗାରେ ହେଉଛି, ଯେଉଁମାନେ ଅନେକ ଜାଗା ବିଜେପି ଶାସନରେ ଅଛି, ବିଜେପି ବିରୁଦ୍ଧରେ ଆନ୍ଦୋଳନ ଚାଲିଛନ୍ତି। ମଧ୍ୟପ୍ରଦେଶରେ ଚାଷୀ ଉପରେ ଗୁଳି ହେଲା। ତ ଏଇସବୁ କଥା ହେଉଛି, କାରଣ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଉଠୁଛି, ଚାଷ ସଂକ୍ରାନ୍ତୀୟ ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ଉଠୁଛି, ସେ ପ୍ରସଙ୍ଗ ଗୁଡ଼ିକ ଉପରେ ଦେଶର ଅର୍ଥନୀତି ମଧ୍ୟ ବଦଳିବାକୁ ପଡ଼ିବ, ଖାଲି ରାଜ୍ୟ ବଦଳି ପାରିବନି।
କିନ୍ତୁ ସାର୍, 2930 ସଂଖ୍ୟାକୁ ତ ଆଉଟରେଟ୍ ରିଜେକ୍ଟ କରିଦିଆଗଲା ଯେ ଓଡ଼ିଶା ପାଇଁ ଏ ଘଟଣା ତ ହେଇପାରିବନି, ସାରା ଭାରତ ପାଇଁ ଗୋଟିଏ ହେବ ଏବଂ ପୂର୍ବ ବର୍ଷ 200 ଟଙ୍କା ବଢ଼େଇକି ରହିଗଲେ। କିନ୍ତୁ କେତେ ବର୍ତ୍ତମାନ ସମୟରେ ହେଇପାରିବ ଯାହା ବର୍ତ୍ତମାନ ସ୍ଥିତିରେ ଅଛି?
ନାଇଁ, ମୋର କହିବା କଥା ହେଉଛି ଯେ ଯାହା ସ୍ୱାମୀନାଥନ କମିଶନ ଯେଉଁ ସୁପାରିଶ କରିଥିଲେ ତାକୁ ପୁରାପୁରି ଭାବରେ C2 ଫର୍ମୁଲାରେ ୟାକୁ ଦେବାକୁ ପଡ଼ିବ। ଆଜି ନଦେଲେ ମଧ୍ୟ କାଲି ଦେବାକୁ ପଡ଼ିବ। ଏମାନେ କହୁଛନ୍ତି ଦେଲେ ତାକୁ ଦେଶ ସମ୍ଭାଳି ପାରିବନି, ଇନଫ୍ଲେସନ୍ ହେଇଯିବ। କ'ଣ ଇନଫ୍ଲେସନ୍ ହେଇଯିବ? ମୋର କଥା ହେଉଛି ଏ ଦେଶ ଆମେ ଯଦି ଗୋଟେ ସମୟ ଆସିଲାଣି, ଆମେ 80 ଟଙ୍କା, 90 ଟଙ୍କା, 100 ଟଙ୍କା ପେଟ୍ରୋଲ ଆମେ ପ୍ରସ୍ତୁତ ଅଛୁ।
ଓକେ
ତେଣୁ ଆମେ ଦରଦାମ ବଢ଼ିଲେ ମଧ୍ୟ ତାକୁ ନିୟନ୍ତ୍ରଣ କରି ଏମାନେ କେତେ କି, ଏମାନେ କେତେ କି, ଏବଂ ଏମାନଙ୍କ ପାଇଁ ଯାହା ଇଭିନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ଇଭିନ୍ ଆମେରିକାରେ, ଜାପାନରେ ସବୁଠି ଫାର୍ମର୍ସ ମାନଙ୍କୁ ହ୍ୟୁଜ୍ ସବସିଡି ଦିଆଯାଉଛି।
ଓକେ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସମୟ ସରିଯାଇଛି। ନଜର ରହିବ ଯେ ପ୍ରକୃତରେ ଚାଷୀ ଆନ୍ଦୋଳନ କୋଭଳି ଭାବରେ ଆଗକୁ ବଢୁଛି ଏବଂ ସରକାର ତ ଆନ୍ତରିକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିବା କଥା କହିଛନ୍ତି ଏବଂ ସେ କମିଟି ମଧ୍ୟ କ'ଣ ପଦକ୍ଷେପ ନେଉଛି ଏବଂ ଚାଷୀଙ୍କ ଆନ୍ଦୋଳନକୁ ଥମାଯାଉଛି ନା ସେମାନଙ୍କର ଦାବି ପୂରଣ ଦିଗରେ କିଛି ପଦକ୍ଷେପ ନିଆଯାଉଛି। ସମୟ ସରିଛି, ଆଜି ନ୍ୟୁଜ୍ ଆଟ୍ 4କୁ ଏଇଠି ରଖିବା। ନମସ୍କାର।